ହାପି ହୋଲି ସମସ୍ତଙ୍କୁ। ଏଇ ତ ମୋତେ ତ ବୋଳା ବୋଳି କରିଦେଇଥିଲେ, ଆଉ ମୁଁ ବି ସମସ୍ତଙ୍କୁ ରଙ୍ଗ ଲଗେଇକି ଯାଇକି ସମସ୍ତଙ୍କ ଠାରୁ ଆଶୀର୍ବାଦ ନେଇ ଆସିଛି। ହଉ, ରଙ୍ଗ ଖେଳ ସେତିକି ଥାଉ, ଏବେ ଚାଲ ରୋଷେଇ କରିବା। ଆଉ ମୁଁ ତ ରୋଷେଇରେ ଲାଗି ପଡ଼ିଲି। ରୋଷେଇ କରୁ କରୁ ଆଖିରେ ପଡ଼ିଲା ଗୋଟେ ଅମୃତଭଣ୍ଡା, ତାକୁ କାଟି କୁଟିକି ଖାଇବାକୁ ଚାଲିଲି। ବଢ଼ିଆ ମିଠା ଲାଗୁଥିଲା କିନ୍ତୁ ଅମୃତଭଣ୍ଡା। ଏ ଲୋଭି, ଏତେ ଏକାଥରେ ପାଟି ପୁରେଇଲେ ଏମିତି ହୁଏ। ଆଉ ଏଇଠି ପାଖ ଆଣ୍ଟି ଥିଲେ ଜଣେ ବିହାରୀ। ବିହାରୀମାନଙ୍କର ବି ଭଲସେ ଟିକେ ହୋଲି ପାଳନ କରାଯାଏ। ତାଙ୍କର ଦେଇଥିଲେ ପୁରୀ ଆଉ ଏଇଟା କ'ଣ ମାଲପୁଆ ଆଉ ଚିକେନ୍। ଚିକେନଟା ବଢ଼ିଆ ଦେଖାଯାଉଛି ନା ସାଙ୍ଗମାନେ, ଲାଲ ଲାଲ। କିନ୍ତୁ ମୁଁ ତ ଚିକେନ୍ ଖାଏନି, ଛାଡ଼। ତାପରେ ଏଇଠି ବାପାଙ୍କୁ ଦେଇଦେଇଥିଲି ଚିକେନ୍, ପୁରୀ ଆଉ ମାଲପୁଆ, ଭାତ। ମୁଁ ବନେଇଥିଲି ଅଣ୍ଡା ତରକାରୀ। ଆଉ ଏଇଠି ବାପା ବି ପୁରା ବୋଳି ହେଇଥିଲେ ଭୂତ ପରିକା। ବାପା ବି ଏଇଠି ଗାଧେଇ ପାଧେଇ ପଳେଇ ଆସିଲେ। ବାପା ତାଙ୍କର ଯାଆନ୍ତୁ ଖାଇବେ, ମୁଁ ବି ଚାଲିଲି ଗାଧେଇବାକୁ। ମୁଁ ଏଇଠି ଗାଧେଇ ପାଧେଇକି ହେଇଗଲି ଫ୍ରେଶ୍। ଟିକେ କ୍ୟାମେରା ଫ୍ୟାମେରା ଟିକେ ଷ୍ଟାଇଲ୍ ମାରିଥିଲି। ଆଉ ଏଇଠି ବାପା ତାଙ୍କର, ମୁଁ ଗାଧେଇକି ଆସିଲା ବେଳେ ବାପା ତାଙ୍କର ଶୋଇକି ଘୁଙ୍ଗୁଡ଼ି ମାରିଲେଣି। ମୁଁ ଚାଲିଲି ଖାଇବାକୁ। ସନ୍ଧ୍ୟାବେଳେ ମାଲିକ ଘରେ ପ୍ୟାକେଟ୍ ଦେଇଥିଲେ ଆଉ ମୋ ଭଉଣୀ ଏଇଠି କେକ୍ ବନେଇକି ମୋତେ ଫଟୋ ଦେଇଥିଲେ। ଆପଣମାନେ ବି।